ଇତିହାସ ରଚିବେ ଭାରତୀୟ ସେନାର ଯବାନ। ଗୋଲ୍ଡ ମେଡାଲ ଲକ୍ଷ୍ୟରେ ଖେଳିବେ ଧୀରଜ। ଜନ୍ମଦାତ୍ରୀର ଋଣ ସୁଝିବେ, ଗୌରବ ଆଣିବେ। ପ୍ରଥମ ଅଲିମ୍ପିକରେ ରେକର୍ଡ କରିବେ ବୋମାଦେବରା। ଅଲିମ୍ପିକ୍ସ କାଉଣ୍ଟଡାଉନ୍, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଡ଼ା ସୁରକ୍ଷା ବଳରେ କ୍ରୀଡ଼ା ଗ୍ରାମ। ପ୍ୟାରିସରେ ପୋଲିସ ଛାଉଣି। ସହରରେ ଲକଡାଉନ ପରିସ୍ଥିତି। ଧୀରେ ଧୀରେ ପହଞ୍ଚୁଛନ୍ତି ଖେଳାଳି। ଏଥର ବି ଭାରତୀୟଙ୍କ ଉପରେ ରହିଛି ନଜର। ଖାସ୍ କରି ତୀରନ୍ଦାଜୀଙ୍କ ଉପରେ ଅଧିକ ଭରସା। ଏମାନଙ୍କ ହାତରୁ ମେଡାଲ ମିଳିବା ସମ୍ଭାବନା ଅଧିକ। ଭାରତ ପାଇଁ ଗୌରବ ଆଣିପାରନ୍ତି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ଧୀରଜ ବୋମାଦେବରା। ସ୍ୱତନ୍ତ୍ର ଇରାଦା ନେଇ ପ୍ୟାରିସ୍ ଅଲିମ୍ପିକ୍ସରେ ନଜର ଆସିବେ ଧୀରଜ। ସୁନା ପଦକ ହାସଲ ଲକ୍ଷ୍ୟରେ ପ୍ରତିଯୋଗିତା କରିବେ ସେ। ଭାରତୀୟ ସେନାରେ କାର୍ଯ୍ୟରତ ଧୀରଜ। ପେସା ସିନା ଦେଶସେବା, ଲକ୍ଷ୍ୟ କିନ୍ତୁ ଅଲଗା। କାରଣ ଜନ୍ମଦାତ୍ରୀଙ୍କ ଋଣ ଶୁଝିବାକୁ ସେ ପ୍ରତିଜ୍ଞାବଦ୍ଧ। 4 ବର୍ଷରେ ଧୀରଜ ଆରମ୍ଭ କରିଥିଲେ ତୀରନ୍ଦାଜି ଶିଖିବା। ଚେରକୁରି ଲେନିନ୍ ଏକାଡେମୀରେ ଆଡମିସନ କରିଥିଲେ ବାପା ମା। ଧୀରେ ଧୀରେ ସେଠାରେ ଲାଗିଯାଇଥିଲା ଧୀରଜଙ୍କ ମନ। ସବୁକିଛି ଚାଲିଥିଲା ଠିକ୍ଠାକ୍, କିନ୍ତୁ ଦୁର୍ଘଟଣା ବଦଳାଇ ଦେଇଥିଲା ତାଙ୍କ ଜୀବନ। କାରଣ ସବୁଦିନ ପାଇଁ ତାଙ୍କ ହାତ ଛାଡ଼ିଥିଲେ ଅଲିଅଳି ଭଉଣୀ। ଛିଡ଼ି ପଡ଼ିଥିଲା ଦୁଃଖର ପାହାଡ଼। ସେତିକି ନୁହେଁ, ବାପାଙ୍କ ବ୍ୟବସାୟ ବି ବୁଡ଼ିଥିଲା। ଘରେ ଦେଖାଦେଇଥିଲା ଆର୍ଥିକ ସଙ୍କଟ। ସ୍ଥିତି ଏମିତି ହୋଇଥିଲା କି 2017ରେ ବିଶ୍ୱ ଚାମ୍ପିଅନସିପ୍ ଟ୍ରାଏଲ୍ ପାଇଁ ପାଖରେ ତୀର କମାଣ ବି ନଥିଲା। ହେଲେ ସବୁ ଭୁଲି ଆଗକୁ ବଢ଼ିଥିଲେ ମା। ଅଭାବ ଅସୁବିଧାକୁ ଭୁଲି ପୁଅକୁ ମଣିଷ କରିବାକୁ କରିଥିଲେ ପଣ। ନିଜର ଗହଣା ବିକି ପୁଅକୁ ସଫଳ ତୀରନ୍ଦାଜି କରାଇବାକୁ ଆସିଥିଲେ ଆଗେଇ। ଅଲିମ୍ପିକ୍ ଗୋଲ୍ଡ ଫେଷ୍ଟ ସାହାଯ୍ୟରେ ଆର୍ମି ସ୍ପୋର୍ଟସ୍ ଇନ୍ଷ୍ଟିଚ୍ୟୁଟ୍ରେ ଧୀରଜ କୋରିଆନ୍ କୋଚ୍ ଅଧୀନରେ ନେଇଥିଲେ କୋଚିଂ। ଏବେ ସେଇ ପ୍ରଥମ ଅଲିମ୍ପିକ୍ ଖେଳିବାକୁ ତୟାର। ଟୋକିଓ 2020ରେ କ୍ୱାଲିଫାୟରରୁ କଟିଥିଲେ ଧୀରଜ। ଏବେ ଅଧା ସ୍ୱପ୍ନ ପୂରଣ କରିବା ଲକ୍ଷ୍ୟରେ ଧୀରଜ। ପ୍ୟାରିସ୍ ଅଲିମ୍ପିକ୍ରେ ତୀରନ୍ଦାଜିରେ ଗୋଲ୍ଡ ଜିତିବାକୁ ଲକ୍ଷ୍ୟ ତାଙ୍କର। ଏମିତି କରି ଜନ୍ମଦାତ୍ରୀଙ୍କ ପାଉଣା କିଛି ମାତ୍ରାରେ ଲାଘବ କରିବ ବୋଲି ଆଶା। Bureau report, Prame News 7 Digital.